ଦେଖ, ଆଜି ଅନୁଶୀଳନୀ 1 ବିର 1 ନମ୍ବରର ଭି I beet କରିବା। ପୂର୍ବ କ୍ଲାସ୍ରେ ମୁଁ 1 ନମ୍ବର ଭି ବିଟ୍ କରିଥିଲି, ତା ପୂର୍ବରୁ 1 ନମ୍ବର I double I କରିଥିଲି। ଆଉ ଭି ବିଟ୍ଟା ମୁଁ କାହିଁ କରିଥିଲି? ଭି ବିଟ୍ଟା ଟିକେ କଷ୍ଟ ଥିଲା। I double I ପରେ ଯେଉଁ ବିଟ୍ ଗୁଡ଼ା ରହିଛି, ସେଗୁଡ଼ିକୁ ମୁଁ କରିନାହିଁ। ଯଦି ବି ସେଗୁଡ଼ିକ ଭିତରୁ କୌଣସିଟା ଡାଉଟ୍ ଆସେ, ତାହେଲେ ମୋର ଟେଲିଗ୍ରାମ ଗ୍ରୁପ୍ରେ ତୁମେ ମେସେଜ୍ କରିପାରିବ ଏବଂ ସେଥିରେ ତମେ ଉତ୍ତର ପାଇଯିବ। ମୁଁ ଉତ୍ତର ଛାଡ଼ିଦେବି, ସେଥିରେ ପାଇଯିବ। ଆଉ ସେ ଟେଲିଗ୍ରାମ ଗ୍ରୁପ୍ର ଯେଉଁ ଲିଙ୍କଟା ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠୁ ତୁମେ ପାଇପାରିବ। ଆଚ୍ଛା ଦେଖ, ବର୍ତ୍ତମାନ ଏଠି ଦୁଇଟି ସହ ସମୀକରଣ ଦିଆହେଇଛି ଏବଂ ଏହାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀର ପ୍ରୋସେସ୍ ହେଉଛି ଦୁଇଟା ଇକ୍ୱେସନକୁ ଆଗେ ଲେଖିଦେବା, ତାପରେ ଯେକୌଣସି ଗୋଟିଏ ଇକ୍ୱେସନରୁ ଅଙ୍କ ଆରମ୍ଭ କରିବା। ତ ଆନ୍ସରରେ କ'ଣ କରିବା ନା ପ୍ରଥମେ ଦୁଇଟା ଇକ୍ୱେସନ ଲେଖିଦେବା। ଦେଖ, ଇକ୍ୱେସନ ଆଇରେ ଦିଆହେଇଛି କ'ଣ? ଫାର୍ଷ୍ଟ ଇକ୍ୱେସନଟା ଦିଆହେଇଛି x plus y minus a is equal to 0। ଏଇଟାକୁ ଧରିଲେ ଇକ୍ୱେସନ I. ତାପରେ ଦିଆହେଇଛି a x plus b y minus b square is equal to 0। ଏଇଟାକୁ ଧରିଲେ ଇକ୍ୱେସନ୍ ଡବଲ୍ I. ଦେଖ, ଆଇରୁ ଆରମ୍ଭ କରିପାରିବା, ଡବଲ୍ ଆଇରୁ ଆରମ୍ଭ କରିପାରିବା। ମୁଁ ଆଇରୁ ଆରମ୍ଭ କରୁଛି ଏବଂ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ଦେଖ, ଇକ୍ୱେସନ୍ I ଥିଲା କ'ଣ ନା x plus y minus a is equal to 0 implies। ତ ଏଠି କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀ ପାଇଁ ମୁଁ ଅଲରେଡ଼ି କହିଛି ଯେ ୱାଇ ପାର୍ଟକୁ ଲେଫ୍ଟରେ ରଖିହେବ। ଦେଖ, ୱାଇ ପାର୍ଟ ଏଠି ଖାଲି ସିଙ୍ଗିଲ୍ ୱାଇ ରହିଛି, ତ ପ୍ଲସ୍ ୱାଇ ଅଛି, ତ ୱାଇକୁ ରଖିଲେ, ଇକ୍ୱାଲ୍ ସାଇନ୍ ଦେଇଦେଲେ। ବର୍ତ୍ତମାନ ଏକ୍ସ ପ୍ଲସ୍ ଏକ୍ସ ଥିଲା, ସେପଟୁ ଗଲେ ହେଇଯିବ ମାଇନସ୍ ଏକ୍ସ। ତାର ମାଇନସ୍ ଏ ଥିଲା, ସେପଟୁ ଗଲେ ହେଇଯିବ ପ୍ଲସ୍ ଏ। ବର୍ତ୍ତମାନ single y is equal to minus x plus a, ଅର୍ଥାତ୍ ୱାଇ ଏକ୍ସ ମାଧ୍ୟମରେ ପ୍ରକାଶ ହେଇଗଲା। ତ ଏଇଟା ହେଇଗଲା ଇକ୍ୱେସନ୍ ଟ୍ରିପଲ୍ I. ବର୍ତ୍ତମାନ କ'ଣ କରିବା ନା ଯେଉଁ ୱାଇର ମୂଲ୍ୟ ପାଇଲେ ଇକ୍ୱେସନ୍ ଟ୍ରିପୁଲ୍ ଆଇରେ, ସେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। ଦେଖ, ସିଙ୍ଗିଲ୍ ମାନେ ଆଇରେ କେବେ ବି ପ୍ରୟୋଗ କରିବ ନାହିଁ, କାହିଁକିନା ୱାଇର ମୂଲ୍ୟଟା ଆମେ ଏଠି ଯେଉଁ ପାଇଛନ୍ତି ଟ୍ରିପୁଲ୍ ଆଇରେ, ସେଟା ଇକ୍ୱେସନ୍ ଆଇରୁ ପାଇଛନ୍ତି। ପୁଣି ସେ ଆଇରେ ଯଦି ପ୍ରୟୋଗ କରିଦେବା, କିଛି ଲାଭ ହେବ ନାହିଁ। ତ ବର୍ତ୍ତମାନ ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। ଦେଖ, ଇକ୍ୱେସନ୍ ଡବଲ୍ ଆଇକୁ ଲେଖିବା, ତା ପୂର୍ବରୁ ଟିକେ ଲେଖିଦେବା ଯାହା କରିବା କ'ଣ ନା ୱାଇର ମୂଲ୍ୟକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ। ଦେଖ, ଇକ୍ୱେସନ୍ ଡବଲ୍ ଆଇକୁ ଟିକେ ଲେଖିଦେବା। ଇକ୍ୱେସନ୍ ଡବଲ୍ I ଅଛି x plus b y minus b square is equal to 0 implies a x plus b y ଅଛି, ବି ସାଙ୍ଗରେ ୱାଇ ଗୁଣନ ହେଇକି ଅଛି, ତ ୱାଇ ଜାଗାରେ ଆମେ ଲେଖିବା ଏଇଟା ମାଇନସ୍ ଏକ୍ସ ପ୍ଲସ୍ ଏ। ତ y into minus x plus a, ତାପରେ ଥିଲା ମାଇନସ୍ ବି ସ୍କୋୟାର, ରହିଲା minus b square is equal to 0 implies a x। ଦେଖ, ଏଇଠି ଗୁଣନ କରିଦେବା, ପ୍ଲସ୍ ମାଇନସ୍। ବର୍ତ୍ତମାନ ବିଟା ମାଇନସ୍ ଏକ୍ସ ସାଙ୍ଗରେ ଗୁଣନ ହେବ ଏବଂ ସେଇ ବି ଏ ସାଙ୍ଗରେ ବି ଗୁଣନ ହେବ ବଣ୍ଟନ ନିୟମ ଅନୁସାରେ। Plus minus minus, b into x b x, ତାର plus plus plus, b into a b a ବା ଏ ବି, ଏ ବି ଲେଖିବା, ସିକ୍ୱେନ୍ସ ଅନୁସାରେ ଏ ବି ହିଁ ଲେଖାଯାଏ। ତାପରେ ମାଇନସ୍ ବି ସ୍କୋୟାର ଥିଲା, ରହିଲା minus b square is equal to 0। ତାପରେ ଦେଖ, ଇମ୍ପ୍ଲାଇଜ୍, ବର୍ତ୍ତମାନ ଏଇ ଦୁଇଟାରୁ ଏକ୍ସ କମନ୍ ଆଣିବା ଏବଂ ଏଇ ଯେଉଁ ଦୁଇଟା ପଦ ଅଛି ତାକୁ ସେପଟକୁ ନେଇଯିବା। ବର୍ତ୍ତମାନ ଏଇ ଦୁଇଟାରୁ ଏକ୍ସ କମନ୍ ଆସିଲେ ହେବ a minus b, x bracketed a minus b। ତାପରେ ଦେଖ, ଯେଉଁ ଏ ବି ଅଛି ସେପଟକୁ ନେଇଯିବା, ପ୍ଲସ୍ ଏ ବି ଅଛି, ସମାନ ଚିହ୍ନ ସେପଟକୁ ଗଲେ ହେଇଯିବ minus a b, minus b square ଅଛି, ସମାନ ଚିହ୍ନ ସେପଟକୁ ଗଲେ ହେଇଯିବ ପ୍ଲସ୍ ବି ସ୍କୋୟାର। ତାପରେ ଦେଖ, implies x into a minus b ରହିଲା। ତାପରେ ଦେଖ, ଏଇଥିରୁ କମନ୍ ଆଣିବା। ଦେଖ, ଏଠି ଏ ମାଇନସ୍ ବି ଅଛି, ତ ଏଠି ବି ଏ ମାଇନସ୍ ବି ହେଲେ a minus b a minus b କଟିବ। ତ ଏ ମାଇନସ୍ ବି କେମିତି ହେବ ନା ମାଇନସ୍ ବି ଯଦି କମନ୍ ନେଇ ଆସିବା, ତାହେଲେ ଏଠି ଯେଉଁ ଏ, ଏଠି ଯେଉଁ minus b, minus b common ଆଣିବା। ଦେଖ, minus b minus b common ଆଣିଲେ ଏଠି ଯେଉଁ ଏ, କାହିଁକିନା ମାଇନସ୍ କମନ୍ ପଳେଇ ଆସିଛି, ବି କମନ୍ ପଳେଇ ଆସିଛି, ରହିଲା ଏ। ତାପରେ ଦେଖ, ପ୍ଲସ୍ରୁ ମାଇନସ୍ କମନ୍ ଆସିଛି, ତ ରହିଯାଇଛି ମାଇନସ୍। ଆଉ ଦୁଇଟା ବି ଥିଲା, ବି ସ୍କୋୟାର ମାନେ ଦୁଇଟା ବି, ବି ଦୁଇଟା ବିରୁ ଗୋଟିଏ ବି ଆସିଛି, ଆଉ ଗୋଟିଏ ବି ରହିଯାଇଛି b। Implies x is equal to, ଦେଖ, ବର୍ତ୍ତମାନ ଏଠି ଥିଲା minus b whole into a minus b by a minus b, କାହିଁକିନା ଏ ମାଇନସ୍ ବିଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଥିଲା, ଏପଟକୁ ହରଣ ହେଇକି ଆସିଲା। ବର୍ତ୍ତମାନ ଦେଖ, a minus b a minus b କଟିଯିବ, ରହିଯିବ କ'ଣ ନା ମାଇନସ୍ ବି। ବର୍ତ୍ତମାନ ଏକ୍ସର ମୂଲ୍ୟ ଆମେ ପାଇଗଲେ କ'ଣ ନା ମାଇନସ୍ ବି ପାଇଲେ। ଦେଖ, ଏଇ ଯେଉଁ ଏକ୍ସର ମୂଲ୍ୟ ମାଇନସ୍ ବି ପାଇଲେ, ଏଇ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ପ୍ରୟୋଗ କରିବା ଏବଂ ୱାଇର ମୂଲ୍ୟ ପାଇବା। ଇକ୍ୱେସନ୍ I double ଆଇରେ ପ୍ରୟୋଗ କଲେ ବି ପାଇଯିବା, କିନ୍ତୁ ଟ୍ରିପୁଲ୍ ଆଇରେ ପ୍ରୟୋଗ କଲେ ସୁବିଧାରେ ସହଜରେ କାଲକୁଲେଟ୍ ହେଇଯିବ। ଦେଖ, ମୁଁ ସେଇଟାକୁ ଏଇଠି ହିଁ କରିଦେଉଛି। ତ ଏକ୍ସର ଯେଉଁ ମୂଲ୍ୟ ପାଇଲେ, ତାକୁ ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ପ୍ରୟୋଗ କରିବା। ଲେଖିବା, ଏକ୍ସର ମୂଲ୍ୟକୁ ସମୀକରଣ ଟ୍ରିପୁଲ୍ ଆଇରେ ପ୍ରୟୋଗ କଲେ। ଦେଖ, ଇକ୍ୱେସନ୍ ଟ୍ରିପୁଲ୍ I କ'ଣ ଥିଲା ନା y is equal to minus x plus a, is equal to ଚିହ୍ନ ଦେଲେ। ତାପରେ ଦେଖ, ମାଇନସ୍ ଏକ୍ସ ମାଇନସ୍ ରହିଲା ଏଇଠି, ଏକ୍ସ ଜାଗାରେ ପକାଇବା ମାଇନସ୍ ବି। ତ ମାଇନସ୍ ବି, ଏଠି ବ୍ରାକେଟ୍ ଦେବା, ଦୁଇଟା ଚିହ୍ନ ମାଇନସ୍ ଚିହ୍ନ ପାଖାପାଖି ଅଛି, ପ୍ଲସ୍ ଏ ରହିଲା। ଏବେ minus minus plus b plus a, ବା ଏଇଟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି। ଦେଖ, ଏକ୍ସ ବାହାରିଥିଲା ମାଇନସ୍ ବି ଏବଂ ୱାଇ ପାଇଲେ ବର୍ତ୍ତମାନ ଏ ପ୍ଲସ୍ ବି। ତ ଅତଏବ ନିର୍ଣ୍ଣୟ ସମାଧାନ x comma y is equal to x ର ମୂଲ୍ୟ ହେଲା ମାଇନସ୍ ବି, ତ ମାଇନସ୍ ବି କମା ୱାଇ ର ମୂଲ୍ୟ a plus b, a plus b। ତ ଏଇଟା ହେଉଛି ଆନ୍ସର୍।